ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ପୁରୁଣାପାଣି ବ୍ଲକର ଦାଣ୍ଡକୋଷ, ଆନନ୍ଦପୁର ଓ କଣ୍ଟାବାଣୀ ରାଜସ୍ବ ଗ୍ରାମର ଲୋକ ଦାଣ୍ଡବୋଷଠାରେ ଏକତ୍ରିତ ହୋଇ ଏକ ବିଶାଳ ରାଲି ବାହାରିଥିଲେ। ଆନନ୍ଦପୁର ଗ୍ରାମରେ 190 ମେଗାୱାଟ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ସହିତ ରୁଙ୍ଗଟା ମେଟାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ପ୍ରତିଷ୍ଠାକୁ ତୀବ୍ର ପ୍ରତିବାଦ କରିଥିଲେ। ଆଦିବାସୀମାନଙ୍କର ଜଳ, ଜମିନ ଓ ଅଧିକାରରୁ ବଞ୍ଚିତ କରନାହିଁ, ଯାହା ମଧ୍ୟ ସମ୍ବିଧାନର ଅନୁସୂଚୀରେ ଲିଖିତ ରହିଛି। ଏହାପରେ ମୁର୍ମୁ ଛକଠାରେ ପହଞ୍ଚି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଓ ଧୂପ ଦେଇଥିଲେ। ତତ୍ପରେ ହଜାର ହଜାର ସଂଖ୍ୟାରେ ଗାଁ ଲୋକେ ନାନା ବିରୋଧାତ୍ମକ ନାରା ଦେଇ ବାମନଘାଟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଗାଁ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ତୀବ୍ର ବିରୋଧ ଭାଷା କହିବା ସହିତ ସେମାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ସେମାନଙ୍କର ଦାବିଗୁଡ଼ିକ ହେଲା, ଆଦିବାସୀ ସମ୍ପ୍ରଦାୟଙ୍କର ତୀର୍ଥସ୍ଥାନ ଆଲେଚିକି ଲିପିର ସ୍ରଷ୍ଟାଙ୍କର ସମାଧିପୀଠ ସହିତ ଧାର୍ମିକ ସ୍ଥଳୀ କାପିବୁରୁର ସୁରକ୍ଷା, ଆଦିବାସୀ ବୀର ପୁରୁଷମାନଙ୍କର ଗୁଣ୍ଡୁରିଆ ଶହୀଦ ସ୍ଥଳର ସୁରକ୍ଷା, ଆଦିବାସୀମାନଙ୍କର ଜାତି, ପରମ୍ପରା, ଭାଷା ଓ ସଂସ୍କୃତି ସୁରକ୍ଷା, ଆଦିବାସୀମାନଙ୍କର ଜାହେର ଗାଳର ସୁରକ୍ଷା। ଉକ୍ତ ଚାରି ଦଫା ଦାବିପତ୍ରକୁ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। ରୁଙ୍ଗଟା କମ୍ପାନୀ ବିରୋଧରେ ଉପଜିଲ୍ଲାପାଳଙ୍କୁ ବୁଝାଇ କହିଥିଲେ ଯେ ଏହି ରୁଙ୍ଗଟା କମ୍ପାନୀ ଦ୍ୱାରା ଗାଁର ପରିବେଶ ଦୂଷିତ ହେବା ସହିତ ଗାଁ ଲୋକମାନଙ୍କର ବୀରପୁରୁଷ, ବୀରଭୂମି, ଜାତି, ପରମ୍ପରା, ସଂସ୍କୃତି, ଭାଷା ଓ ସାହିତ୍ୟର ସୁରକ୍ଷା ଦିଆଯାଉ ବୋଲି ଗୁହାରି ଜଣାଇଥିଲେ। ଉପଜିଲ୍ଲାପାଳ ଏହା ସୁଚିନ୍ତିତ ବିଚାରକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉତ୍ତେଜିତ ଗାଁ ଲୋକମାନେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଜଣାଇବା ପରେ ଉତ୍ତେଜନା ଶାନ୍ତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।